ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ବୋଲି। ଆଜି ଆମେ ନୂଆ ଭେରାଇଟିର କାକରା ବନେଇବା, ଯେଉଁଟାକି ଆମେ ଚୁଡ଼ାର କାକରା। ମୁଁ ଚୁଡ଼ା କାକରା ପାଇଁ କ'ଣ କ'ଣ ନେଇଛି ଦେଖିନେବା। ମୁଁ ନେଇଛି ଚୁଡ଼ା ବଡ଼ କପ୍ଟେ, କିଛି ମଇଦା, ଅଳ୍ପ ସୁଜି, ହାଫ୍ କପ୍ ସୁଜି, ନଡ଼ିଆ କୋରା, କିଛି ପାନ ମଧୁରୀ, ଅଳେଇଚ ଗୁଣ୍ଡ, ଚିନି କପ୍ଟେ। ଚାଲନ୍ତୁ ବନେଇବା ଚୁଡ଼ା କାକରା। ପ୍ରଥମେ କାକରା ପାଇଁ ଆମେ ପୁରଟା ପ୍ରସ୍ତୁତ କରିନେବା। ମୁଁ କରେଇ ବସେଇ ନେଇଛି। ଚିନି ହାଫ୍ ଦେବା। ଚିନିଟା ଆମର ହାଫ୍ ମେଲ୍ଟ ହେଇସାରିଛି। ଆମେ ଏବେ ପକାଇଦେବା ନଡ଼ିଆ କୋର। ଘାଣ୍ଟି ନେବା। ଚାହିଁଲେ ଆପଣ ଗୁଡ଼ ନେଇପାରିବେ। ମୁଁ ଏ ପକାଇଦେବି ଅଳେଇଚ ଗୁଣ୍ଡ। ଚାହିଁଲେ ଆପଣ ଅଦା କୋରା ପକାଇ ପାରିବେ କିମ୍ବା ପାନମଧୁରୀ ଗୁଣ୍ଡ ପକାଇ ପାରିବେ। ମୁଁ ପକାଇ ନେବି ଟିକେ ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଆମର ପୁରଟା ପ୍ରସ୍ତୁତ ହେଇଗଲା। ଆକୁ ଆମେ ପ୍ଲେଟକୁ ବାହାର କରିନେବା, କିଛି ସମୟ ପାଇଁ ଥଣ୍ଡା କରି ଛାଡ଼ିଦେବା। ଆମେ କାକରା ଜନ୍ତୁଣି ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ଆଗେ ଆମେ ଚୁଡ଼ାଟାକୁ ଗୁଣ୍ଡ କରିନେବା। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଆପଣ ଧଳା ଚୁଡ଼ା ନେବେ, ଲାଲ ଚୁଡ଼ା ନେବେନି। ଚୁଡ଼ାଟା ଆମର ଗୁଣ୍ଡ ହେଇସାରିଛି। ଦେଖନ୍ତୁ, ଛୋଟ ଛୁଆମାନେ ଯେପରି ଚୁଡ଼ା ଗୁଣ୍ଡ ଖାଆନ୍ତି, ସେପରି ଆମର ଗୁଣ୍ଡ ହେଇସାରିଛି। ତାପରେ ଆକୁ ମିଶାଇଦେବା ମଇଦା, ତାପରେ ମିଶାଇଦେବା ସୁଜି, ଅଳ୍ପ ଟିକେ ପାନମଧୁରୀ, ମିକ୍ସ କରିଦେବାକୁ। ଏଇ କାକରାଟା ବହୁତ କହଳିଆ ହେଇଥାଏ। ଚାଲନ୍ତୁ ଆମେ ଜନ୍ତୁଣିଟା ବସେଇବା। ଯେଉଁ ଗିନାରେ ମୁଁ ମେଜରମେଣ୍ଟ କରି ନେଇଥିଲି ଚୁଡ଼ା, ସେଇ ଗିନାରେ ମୁଁ 3 ଗିନା ପକେଇବି ପାଣି। ଏବେ ଆମର ପାଣିଟା ଫୁଟି ସାରିଲାଣି। ମୁଁ ଅଳ୍ପ ଟିକେ ଲୁଣ ପକେଇବି। ହାଫ୍ କପ୍ ଥିବା ଚିନିଟା ପକେଇ ନେବା। ଚିନିଟା ଆମର ମେଲ୍ଟ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଅଛି ମେଲ୍ଟ ହେବା ପାଇଁ। କାକରାଟା ଆମର ଅଧିକ ସ୍ୱାଦିଷ୍ଟ ହେବା ପାଇଁ ମୁଁ ଗୁଆ ଘିଅ ଚାମଚଟେ ପକାଇବା। ଏବେ ଆମେ ସବୁ ଗୁଣ୍ଡ ଯାକୁ ଆସ୍ତେ ଆସ୍ତେ ଆକୁ ଗୋଳେଇବା, ଅଳ୍ପ ଅଳ୍ପ ଗୋଳେଇବା, ସବୁ ଏକା ସାଙ୍ଗେ ଦେବାନି। ଆକୁ ଭଲ ଭାବେ ଘାଣ୍ଟି ନେବା, ଯେମିତିକି ଗୁଳା କିଛି ନ ରହେ।
ଦରକାର ପଡ଼ିଲେ ଆପଣ ପାଣି ମଧ୍ୟ କିଛି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଜନ୍ତୁଣିଟା ଭଲ ଭାବେ ହେଇସାରିଛି। ଆମେ ୟାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଜନ୍ତୁଣିଟା ଆମର ଥଣ୍ଡା ହେଇସାରିଛି। ଆକୁ ଆମେ ଚକଟି ନେବା। ମୁଁ ଅଳ୍ପ ଟିକେ ଗୁଆ ଘିଅ ନେଇ ଚକଟି ନେବି, ହାତରେ ଲଗେଇ ନେଇଛି। ଆକୁ ଆମେ ଚକଟି ନେବା। ଏବେ ଆମ ଜନ୍ତୁଣିଟା ଚକଟା ହେଇସାରିଛି। କେତେ ନରମ ଲାଗୁଛି ମଧ୍ୟ ହାତକୁ। ଏବେ ଆମେ ସବୁ ପିଠା ସବୁ ଗଢ଼ି ନେବା। କାକରା ସବୁ ଆମେ ଏମିତି ଗଢ଼ିବା। ଏମିତି ଗୋଲେଇ ଟାଇପ୍ କରିବା। ଏଇଥିରେ ଦେବା ଆମେ ନଡ଼ିଆ ପୁର। ତାପରେ ଏମିତି ବନ୍ଦ କରିନେବା। ଦେଖନ୍ତୁ, କାକରାଟି ଆମର ହେଇଯାଇଛି। ଏହିପରି ଆମେ ସବୁ କାକରା ଗଢ଼ି ନେବା। କାକରା ସବୁ ଆମର ଗଢ଼ା ହେଇସାରିଛି। ଆକୁ ଆମେ ଛାଣି ନେବା। ମୁଁ କାକରା ଛାଣିବା ପାଇଁ ତେଲ କରେଇ ବସେଇ ନେଇଛି। ତେଲ ମଧ୍ୟ ଗରମ ହେଇସାରିଛି। ଆମେ ସବୁ କାକରା ଛାଣି ନେବା। କାକରା ଗୋଟେ ପକେଇବା। କାକରାକୁ ଆମେ ଓଲଟେଇ ନେବା। ଆମର କାକରା ସବୁ ଲାଲ ହେଇସାରିଛି। ଆମେ ଆକୁ ବାହାର କରିନେବା। ତାପରେ ଆଉ କାକରା ସବୁ ପକେଇ ନେବା। ମୋର କାକରା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବାକି ସବୁ କାକରା ଆମେ ଛାଣି ନେବା। ଆମେ ଏବେ କାକରା ସବୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ଥିବା କାକରା ଆମେ ଛାଣି ନେବା। ଆମର କାକରା ସବୁ ପ୍ରସ୍ତୁତ ହେଇସାରିଛି। ଆମେ ପ୍ଲେଟ୍କୁ ବାହାର କରି ନେଇଛେ। ଦେଖନ୍ତୁ, କାକରା ସବୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଏଇ କାକରା ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବନ୍ଧୁଗଣ, ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।